ନବୀନ ହେବେ କି ଗେମ୍ ଚେଞ୍ଜର? ବିରୋଧୀଙ୍କୁ ସାଥ ଦେବାକୁ ଆଭିମୁଖ୍ୟ ଅସ୍ପଷ୍ଟ। ଦ୍ୱନ୍ଦ୍ୱ ନା ସୁଚିନ୍ତିତ ରଣନୀତି? ଆଗକୁ 2024 ବିଧାନସଭା ନିର୍ବାଚନ, ଆଉ ଏଥିପାଇଁ ଏବେଠାରୁ ସମସ୍ତ ରାଜନୈତିକ ଦଳ ଆରମ୍ଭ କଲେଣି କସରତ। ହେଲେ ଏବେ ସାରା ଦେଶରେ ନୀତିଶକୁ ନେଇ ଜୋର ଚର୍ଚ୍ଚା। କାରଣ ନୀତିଶ ବିଜେପି ଠାରୁ ଅଲଗା ହେବା ପରେ ବିଜେପିକୁ ଘୃଣା କରୁଛନ୍ତି। ଫଳରେ ଦେଶରେ ବିଜେପି ସରକାରକୁ ପତନ କରିବା ପାଇଁ ଏବେ ବିରୋଧୀ ମେଳି କରିବା ପାଇଁ ନେଇଛନ୍ତି ଦାୟିତ୍ୱ। ତାଙ୍କ ଯାତ୍ରା ଦିଲ୍ଲୀରୁ ଆରମ୍ଭ ହୋଇଥିବା ବେଳେ ଏବେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସାଥ ଖୋଜୁଛନ୍ତି। ହେଲେ ଏହାକୁ ନେଇ ଦ୍ୱନ୍ଦ୍ୱରେ ନୀତିଶ, ଦ୍ୱନ୍ଦ୍ୱରେ ନବୀନ। କାରଣ ଏଯାଏଁ ନୀତିଶକୁ ସମର୍ଥନ କରିନାହାନ୍ତି ନବୀନ। ଯଦି ପଛକୁ ଫେରିବା, ମୋଦିଙ୍କୁ ସବୁବେଳେ ସମର୍ଥନ କରିଆସୁଛନ୍ତି ନବୀନ। କିଛିଦିନ ପୂର୍ବରୁ ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏକୁ ସମର୍ଥନ ଦେଇଥିଲେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ବିଜେଡି ବିରୋଧୀ ମେଳିରୁ ନିଜକୁ ଦୂରେଇ ରଖିବାକୁ ଚାହୁଁଛି। ବର୍ତ୍ତମାନ ସ୍ଥିତିରେ ବିଜେଡିର ସ୍ଥିତି ଓଡ଼ିଶାରେ ମଜବୁତ ରହିଛି। ବିଜେପିର ରଣନୀତିକୁ ବିଫଳ କରିବା ପାଇଁ କୌଣସି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହିଁ ବିଜେଡି। ତେବେ ନୀତିଶ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବା ପରେ ନବୀନଙ୍କୁ କେତେ ପ୍ରଭାବିତ କରିପାରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।